Hi friends, welcome to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଜିକେ। ତ ଚାଲନ୍ତୁ ଦେଖିବା ଓଡ଼ିଶା ଜିକେର କେତୋଟି ପ୍ରଶ୍ନ ଆଉ କେତୋଟି ଉତ୍ତର। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲଟିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିନେବେ। କାହିଁକିନା ମୁଁ ଆରମ୍ଭରୁ ହିଁ କହି ଆସିଛି, ମୋର ଏଇ ଚ୍ୟାନେଲଟିରେ ଆପଣମାନଙ୍କୁ ବହୁତ ଷ୍ଟଡ଼ି ମ୍ୟାଟେରିଆଲ୍ ମିଳିବ ସବୁଥିରେ। ଆପଣଙ୍କୁ ଯଦି ଆଉ କେଉଁଥିପାଇଁ ପ୍ରିପାରେସନ୍ କରିବାକୁ, କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବାକୁ ବି ପଡ଼ୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ତାକୁ ନେଇକି ବି ମୁଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଓଡ଼ିଶା ଜିକେ। ଉତ୍କଳମଣି କିଏ ଅଟନ୍ତି? ଉତ୍କଳମଣି ଆମର କିଏ ଅଟନ୍ତି? ଗୋପବନ୍ଧୁ ଦାସ। ହେଲା, ଉତ୍କଳମଣି ଆମର ଗୋପବନ୍ଧୁ ଦାସ ଅଟନ୍ତି। ଆଉ ଚାଲନ୍ତୁ ଓଡ଼ିଶାର ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ବିଷୟରେ ଆଜି ଆଲୋଚନା କରିବା। ଆଦିକବି କିଏ ଅଟନ୍ତି? ଆଦିକବି ଆମର କିଏ ଅଟନ୍ତି? ସାରଳା ଦାସ। ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅତିବଡ଼ି କିଏ ଅଟନ୍ତି? ଜଗନ୍ନାଥ ଦାସ। ହେଲା, ଜଗନ୍ନାଥ ଦାସ ହେଉଛନ୍ତି ଆମର ଅତିବଡ଼ି ଉପାଧି ପାଇଛନ୍ତି ସିଏ। ତାପରେ ଭକ୍ତ କବି କିଏ ଅଟନ୍ତି? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ବ୍ୟାସକବି କିଏ ଅଟନ୍ତି? ବ୍ୟାସକବି ଆମର କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ବାଣୀକଣ୍ଠ କିଏ ଅଟନ୍ତି? ବାଣୀକଣ୍ଠ ହେଉଛନ୍ତି ଆମର ନିମାଇଁ ଚରଣ ହରିଚନ୍ଦନ। ନେକ୍ସଟ କ୍ୱେଶ୍ଚିନ୍, ବିଦଗ୍ଧ କବି କିଏ ଅଟନ୍ତି? ବିଦଗ୍ଧ କବି ଆମର ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚିନ୍, କବିବର କିଏ ଅଟନ୍ତି? କବିବର ହେଉଛନ୍ତି ଆମର ରାଧାନାଥ ରାୟ। ହେଲା, ଆଉ ଥରେ କହୁଛି, କବିବର ହେଉଛନ୍ତି ଆମର ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, କବି ସୂର୍ଯ୍ୟ କିଏ ଅଟନ୍ତି? କବି ସୂର୍ଯ୍ୟ ହେଉଛନ୍ତି ଆମର ବଳଦେବ ରଥ। ହେଲା, ଆଉ କାନ୍ତ କବି କିଏ ଅଟନ୍ତି? କାନ୍ତ କବି ଆମର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଆମର କାନ୍ତ କବି। ନେକ୍ସଟ, କବିଚନ୍ଦ୍ର କିଏ ଅଟନ୍ତି? କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଆଉ ଥରେ କହୁଛି, କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଆମର କବିଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ କବି କିଏ ଅଟନ୍ତି? ଜାତୀୟ କବି ଆମର କିଏ ଅଟନ୍ତି? ବୀରକିଶୋର ଦାସ। ବୀରକିଶୋର ଦାସ ହେଉଛନ୍ତି ଆମର ଜାତୀୟ କବି। ନେକ୍ସଟ କ୍ୱେଶ୍ଚିନ୍, କବି ମଞ୍ଜୁଳ କିଏ ଅଟନ୍ତି? କବି ମଞ୍ଜୁଳ ହେଉଛନ୍ତି ଆମର କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁ ଆମର ହେଉଛନ୍ତି କବି ମଞ୍ଜୁଳ। ହେଲା, କବି ମଞ୍ଜୁଳ ଆମର କିଏ? କୃଷ୍ଣ ପ୍ରସାଦ ବସୁ। କବି ଶେଖର କିଏ ଅଟନ୍ତି? ଚିନ୍ତାମଣି ମହାନ୍ତି ହେଉଛନ୍ତି ଆମର କବି ଶେଖର। ତାପରେ କିଶୋର କବି କିଏ ଅଟନ୍ତି? ଶ୍ୟାମସୁନ୍ଦର ଦାସ ହେଉଛନ୍ତି ଆମର କିଶୋର କବି। ହେଲା, କବି ସମ୍ରାଟ କିଏ ଅଟନ୍ତି? ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। କବି ସମ୍ରାଟ ଆମର କିଏ? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ। ତାପରେ ସନ୍ଥ କବି କିଏ ଅଟନ୍ତି? ସନ୍ଥ କବି କିଏ ଅଟନ୍ତି? ସନ୍ଥ କବି ଆମର ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି ଆମର ସନ୍ଥ କବି। ତାପରେ ଗଣକବି କିଏ ଅଟନ୍ତି? ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଉଛନ୍ତି ଆମର ଗଣକବି। ତାପରେ ପ୍ରକୃତ କବି କିଏ ଅଟନ୍ତି? ଗଙ୍ଗାଧର ମେହେର ହେଉଛନ୍ତି ଆମର ପ୍ରକୃତି କବି। ହେଲା, ପ୍ରକୃତ ନୁହଁ, ପ୍ରକୃତି କବି ଗଙ୍ଗାଧର ମେହେର। ପ୍ରେମିକ କବି କିଏ ଅଟନ୍ତି? ପ୍ରେମିକ କବି ହେଉଛନ୍ତି ଆମର ମାୟାଧର ମାନସିଂହ। ତାପରେ ପଲ୍ଲୀ କବି କିଏ ଅଟନ୍ତି? ନନ୍ଦକିଶୋର ବଳ ହେଉଛନ୍ତି ଆମର ପଲ୍ଲୀ କବି। ତାପରେ ସ୍ୱଭାବ କବି କିଏ ଅଟନ୍ତି?
ଗଙ୍ଗାଧର ମେହେର ହେଉଛନ୍ତି ଆମର ସ୍ୱଭାବ କବି। ଆଉ କର୍ମବୀର କିଏ ଅଟନ୍ତି? ଗୌରୀଶଙ୍କର ରାୟ ହେଉଛନ୍ତି କର୍ମବୀର। ତାପରେ ଉତ୍କଳମଣି କିଏ ଅଟନ୍ତି? ଗୋପବନ୍ଧୁ ଦାସ। ଏଇଟା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଉତ୍କଳମଣି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉତ୍କଳ ଗୌରବ କିଏ ଅଟନ୍ତି? ମଧୁସୂଦନ ଦାସ ହେଉଛନ୍ତି ଆମର ଉତ୍କଳ ଗୌରବ। ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ। ଉତ୍କଳ କେଶରୀ କିଏ ଅଟନ୍ତି? ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ। ଆଉ ଥରେ କହୁଛି, ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ। ଭୀମପୁତ୍ର କିଏ ଅଟନ୍ତି? ବିଜୁ ପଟ୍ଟନାୟକ ହେଲା, ସେ ହେଉଛନ୍ତି ଆମର ଭୀମପୁତ୍ର। ନାଟ୍ୟ ଭାରତୀ କିଏ ଅଟନ୍ତି? ଅଶ୍ୱିନୀ କୁମାର ଘୋଷ ହେଲେ ନାଟ୍ୟ ଭାରତୀ। ତାପରେ କଳାନିଧି କିଏ ଅଟନ୍ତି? ବାଞ୍ଛାନିଧି ଶତପଥୀ ହେଉଛନ୍ତି ଆମର କଳାନିଧି। ଗାୟକ ସୁଧାକର କିଏ ଅଟନ୍ତି? ବାଳକୃଷ୍ଣ ଦାସ ହେଉଛନ୍ତି ଆମର ଗାୟକ ସୁଧାକର। ତାପରେ ଲୋକରତ୍ନ କିଏ ଅଟନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ ହେଉଛନ୍ତି ଲୋକରତ୍ନ। ଉତ୍କଳ ଘଣ୍ଟ କିଏ ଅଟନ୍ତି? ଯଦୁମଣି ମହାପାତ୍ର ହେଉଛନ୍ତି ଆମର ଉତ୍କଳ ଘଣ୍ଟ। ତାପରେ ଉତ୍କଳ ଭାରତୀ କିଏ ଅଟନ୍ତି? କୁନ୍ତଳା କୁମାରୀ ସାବତ ହେଉଛନ୍ତି ଉତ୍କଳ ଭାରତୀ। ତାପରେ ଉତ୍କଳ ରତ୍ନ କିଏ ଅଟନ୍ତି? ବିଶ୍ୱନାଥ ମିଶ୍ର, ଉତ୍କଳ ରତ୍ନ ହେଲା। ତାପରେ ଉତ୍କଳ ଭୀମ କିଏ ଅଟନ୍ତି? ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭୀମ। ତାପରେ ହେଲେ, ସରି, ଏତିକିରେ ସରିଛି ହେଲା। ଉତ୍କଳ ରତ୍ନ ହେଉଛନ୍ତି ଆମର ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ହେଉଛନ୍ତି ଆମର ପଦ୍ମଚରଣ ପଟ୍ଟନାୟକ। ତ ଏଇ ଭିଡ଼ିଓଟିରେ ଏତିକି କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା। ଆହୁରି କେତେ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି ଆର ନେକ୍ସଟ ଭିଡ଼ିଓରେ। ତ କ'ଣ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ମୋତେ ଲାଗୁଛି ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଦରକାରୀ ହେବ, ବହୁତ ଦରକାରୀ ହେବ, କାହିଁକିନା ଆମର ସବୁ ତ ଏବେ ଏଣ୍ଟ୍ରାନ୍ସ, ସବୁଥିରେ ସବୁଥିପାଇଁ ଏବେ ଏଣ୍ଟ୍ରାନ୍ସ, ତ ଏଣ୍ଟ୍ରାନ୍ସ ପାଇଁ ନିହାତି ଦରକାର ଏଇଗୁଡ଼ା ସବୁ ପ୍ରିପାରେସନ୍ ହେବା ପାଇଁ। ତ ହଉ, ଆଜି ପାଇଁ ଏତିକିରେ ରହୁଛି। ଏ ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରୁଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।